ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ଚଳିତ ବର୍ଷ ଯେଉଁ ମାଟ୍ରିକ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ର ରେଜଲ୍ଟର ଜାଣିବା ପାଇଁ ଆପଣମାନେ ତ ବହୁତ ଏକ୍ସାଇଟେଡ଼ ହିଁ ରହିଥିବେ। ତ ଏକ୍ସାଇଟେଡ଼ ରହିବା ଭିତରେ ମୁଁ ଆପଣଙ୍କୁ କହିଦେବି, ଡିଟେଲ୍ସରେ ଏଇ ପ୍ରୋସେସ୍ କହିବି କି ଆପଣମାନେ କେମିତି ନିଜର ଡିଜିଟାଲ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ତ ତା ବିଷୟରେ ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଏଇଠି ବତେଇଦେବି। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କର କ୍ରୋମ୍ ବ୍ରାଉଜର୍ ଯାଇ ଓପନ୍ କରିବେ, ସେଠି ଯାଇ ସର୍ଚ୍ଚ କରିବେ bseodisha.ac.in। ଏହା ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ଲିଙ୍କ୍ ତଳେ ଶୋ କରିଯିବ। ତ ଶୋ କଲା ପରେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ଲିଙ୍କ୍ କ୍ଲିକ୍ କଲା ପରେ ତିନିଟା ଏକ୍ଜାମ୍ ଆପଣଙ୍କୁ ଦେଖେଇବ। ଆନୁଆଲ୍ HSC ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆନୁଆଲ୍ HSC ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କୁ ଗୋଟେ ରୋଲ୍ ନମ୍ବର ମାଗିବ। ଏକ୍ଜାମ୍ର ରୋଲ୍ ନମ୍ବର ଯେଉଁ ରହିଛି, ଆଡ଼ମିଟ୍ କାର୍ଡ଼ରେ ସବୁ ହିଁ ଡିଟେଲ୍ସରେ ରହିଛି। ତ ଆଡ଼ମିଟ୍ କାର୍ଡ଼ରୁ ଦେଖିକିରି ଆପଣମାନେ ନିଜର ସଠିକ୍ ଭାବରେ ରୋଲ୍ ନମ୍ବରଟିକୁ କ୍ଲିକ୍ କରିବେ। ତ ରୋଲ୍ ନମ୍ବର କ୍ଲିକ୍ କଲା ପରେ ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିବ। ତ ଡେଟ୍ ଅଫ୍ ବାର୍ଥଟାକୁ ଦେଇଦେବେ। ତାପରେ ଗୋଟେ ମୋବାଇଲ୍ ନମ୍ବର ଆପଣଙ୍କୁ ସେଠି ମାଗିବ। ତ ମୋବାଇଲ୍ ନମ୍ବର ଦେଇଯିବେ, ସଠିକ୍ ମୋବାଇଲ୍ ନମ୍ବର, ନିଜର ହିଁ ମୋବାଇଲ୍ ନମ୍ବର ଦେଇଦେବେ, ଘରର ଯେକୌଣସି ମୋବାଇଲ୍ ନମ୍ବର ବି ଦେଇପାରିବେ। ଦେନ୍ ମୋବାଇଲ୍ ନମ୍ବରକୁ ଯେଉଁ ମୋବାଇଲ୍ ନମ୍ବର ଦେବେ, ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତେଣୁ ସେ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଦେବେ, ସେ ମୋବାଇଲରେ ରିଚାର୍ଜ ଥିବା ହିଁ ଦରକାର। ତ ମୋବାଇଲଟାକୁ OTP ଗଲା ପରେ, OTPଟାକୁ ଆସିଲା ପରେ ମୋବାଇଲ ଦେଖିକିରି ମେସେଜକୁ ଯାଇ ସେଇଠି OTPଟାକୁ ଏଣ୍ଟର କରିଦେବେ। OTP enter କଲା ପରେ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଶୋ କରିଯିବ। ସେଠି ସାର୍ଟିଫିକେଟ୍କୁ ଆପଣମାନେ ଡାଉନଲୋଡ଼୍ କରି ରଖିପାରିବେ। ତ ଦେନ୍ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଯଦି ଚାହିଁପାରିବେ ତ ପ୍ରିଣ୍ଟ ଗୋଟେ ଭଲ ପେପରରେ ପ୍ରିଣ୍ଟ ଗୋଟେ କାଢ଼ିକି ଆପଣମାନେ ଘରେ ରଖିପାରିବେ। ତ ଏଇଥିରେ ହିଁ ସିଗ୍ନେଚର୍ ରହିଥିବ ସେକ୍ରେଟାରୀଙ୍କର, ଏକ୍ଜାମ୍ ସେକ୍ରେଟାରୀଙ୍କର, କିନ୍ତୁ ସ୍କୁଲ ହେଡ଼ମାଷ୍ଟରଙ୍କର ନଥିବ। ତ ମେନ୍ ସାର୍ଟିଫିକେଟ୍ ଯେତେବେଳେ ଆସିବ, ସମସ୍ତଙ୍କ ସିଗ୍ନେଚର୍ ରହିଥିବ। ତ ଏହା ଥିଲା କେମିତି ନିଜର ଡିଜିଟାଲ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବେ।